ପରମେଶ୍ୱର ମଧ୍ୟ ସେବା ପାଇବାକୁ ନୁହେଁ, କିନ୍ତୁ ସେବା କରିବାକୁ ଆସିଥିଲେ। ଯେତେବେଳେ ଆମ୍ଭେ ନିଜ ସେବା କରିବାକୁ ଇଚ୍ଛା ନକରି ପରସ୍ପରକୁ ସେବା କରିବା, ତେବେ ପରମେଶ୍ୱର ପ୍ରସନ୍ନ ହେବେ। ପରମେଶ୍ୱର ଆମ୍ଭମାନଙ୍କୁ ପରସ୍ପରର ସେବା କରିବାକୁ ଶିଖାଇଛନ୍ତି। ଏଥିରେ ପରମେଶ୍ୱରଙ୍କ ପ୍ରେମ ଜଡ଼ିତ, ଯାହା ଆମ୍ଭକୁ ସ୍ୱର୍ଗରେ ଉନ୍ନତ କରିବାକୁ ଚାହିଁଥାଏ। ପରମେଶ୍ୱର ସେବା ପାଇବାକୁ ଇଚ୍ଛା ନକରି ସର୍ବନିମ୍ନ ସ୍ଥାନରେ ଥାଇ ମଧ୍ୟ ଅନ୍ୟମାନଙ୍କୁ ସେବା କରିବାର ଉଦାହରଣ ଦେଖାଇଛନ୍ତି। ସ୍ୱର୍ଗୀୟ ଆଶୀର୍ବାଦ ସେହି ଲୋକମାନଙ୍କ ପାଇଁ ରକ୍ଷିତ ଅଛି, ଯେଉଁମାନେ ପରମେଶ୍ୱରଙ୍କ ସଦୃଶ ଅଛନ୍ତି ଏବଂ ହୃଦୟର ସହିତ ଭାଇ ଓ ଭଉଣୀମାନଙ୍କୁ ସେବା କରନ୍ତି।